Hello everyone, welcome to Bright Career Classes. ତ ଆଜି ଅମ୍ଳ କ୍ଷାର ଲବଣର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସରିଯାଇଥିଲା। ଆଜି 5 ନମ୍ବରଠୁ ଆରମ୍ଭ ହେବ। କେଉଁଠୁ ଆରମ୍ଭ ହେବ? 5 ନମ୍ବରଠୁ। 5 ନମ୍ବର କ'ଣ କହୁଛି ନା, ଗୋଟେ ତମ ପାଇଁ ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଇଛି। ପ୍ରଥମେ ତାକୁ କ'ଣ କରିବ? ତାକୁ ପ୍ରଥମେ ତମେ ଶବ୍ଦ ସମୀକରଣ ଲେଖିବ। କ'ଣ ଲେଖିବ? ପ୍ରଥମେ ଲେଖିବ ତାକୁ ଶବ୍ଦ ସମୀକରଣରେ, ଠିକ ହେଲା। ତାପରେ ତାକୁ କେଉଁଥିରେ ଲେଖିବ? ଶବ୍ଦ ସମୀକରଣ ପରେ ତାକୁ କେଉଁଥିରେ ଲେଖିବ ନା ତାକୁ ସମତୁଲ କରିବ। ଶବ୍ଦ ସମୀକରଣ ପରେ କ'ଣ କରିବ ତାକୁ ନା ସମତୁଲ କରିବ। ତ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅପସନ୍ ଏ କହୁଛି କ'ଣ ନା ଲଘୁ ସଲଫ୍ୟୁରିକ୍ ଏସିଡ୍ କ'ଣ କରେ ନା ଜିଙ୍କ କଣିକା ସହିତ ରାସାୟନିକ ପ୍ରତିକ୍ରିୟା କରେ। ଲଘୁ ସଲଫ୍ୟୁରିକ୍ ଏସିଡ୍ ତମେ ଏଠି ଲେଖିପାରିବ, ମୁଁ ସବୁ ଜିନିଷକୁ ଲେଖୁନି ଏଠି। ଲଘୁ ସଲଫ୍ୟୁରିକ୍ ଏସିଡ୍ ସାଙ୍ଗରେ କିଏ ପ୍ରତିକ୍ରିୟା କରେ ନା ଜିଙ୍କ। ଜିଙ୍କ ଅର୍ଥାତ୍ ଜିଙ୍କ କେମିତି ଲେଖିପାରିବି? ଲଘୁ ସଲଫ୍ୟୁରିକ୍ ଏସିଡ୍ ସାଙ୍ଗରେ କିଏ ପ୍ରତିକ୍ରିୟା କଲା ନା ଜିଙ୍କ ପ୍ରତିକ୍ରିୟା କଲେ କ'ଣ ହେଲା ନା ଗୋଟେ ରାସାୟନିକ ପ୍ରତିକ୍ରିୟା ହେଇଛି। ତାହେଲେ ଲଘୁ ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା କ'ଣ ଆମେ ଜାଣିଛେ କୁହ? ତାହେଲେ ଏଇଟା ଏ ପ୍ରକାର ଯେତେବେଳେ ସମୀକରଣଟା ହବ, ତମେ ଲଘୁ ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା ଜାଣିଛ କ'ଣ ନା ଡାଇଲ୍ୟୁଟ୍ H2SO4। ଏଇଟା ହେଲା ଲଘୁ ସଲଫ୍ୟୁରିକ୍ ଏସିଡ୍ର ଫର୍ମୁଲା। ସେ କାହା ସାଙ୍ଗରେ ପ୍ରତିକ୍ରିୟା କଲା? ଜିଙ୍କ ସହିତ, ଅର୍ଥାତ୍ Zn। ପ୍ରତିକ୍ରିୟା ହେଲା ପରେ ତମେ ସମସ୍ତେ ଜାଣିଛ, ଯେତେବେଳେ ଗୋଟେ ଅମ୍ଳ କ'ଣ କରେ ନା ଗୋଟେ ଧାତୁ ସାଙ୍ଗରେ ପ୍ରତିକ୍ରିୟା କରେ ତ କ'ଣ ଦିଏ ତମକୁ କୁହ? ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ କ'ଣ ଦିଏ? ଗୋଟେ ଲବଣ ଦେବା ସହିତ ଆଉ କ'ଣ ଦିଏ? ଗୋଟେ ହାଇଡ୍ରୋଜେନ ଗ୍ୟାସ୍ ପ୍ରଦାନ କରେ। ତ ଏଇ ସିମିଲାର କନସେପ୍ଟ ଏଇଠି ପଡ଼ିବ। ଅର୍ଥାତ୍ ଡାଇଲ୍ୟୁଟ୍ H2SO4 zinc ପ୍ରତିକ୍ରିୟା କରିବ, ଯୋଉ H2SO4 କ'ଣ ଆସିବ ତମ ପାଖକୁ? SO4 2 negative, ଠିକ ହେଲା। ଏବଂ ଏଠି ରହିଲା କିଏ ନା Zn। ତ ତାଙ୍କ ଭିତରେ ଯେତେବେଳେ ଯୋଜ୍ୟତାର ଅଦଳ ବଦଳ ହବ, SO4 ଯୋଜ୍ୟତା ହୁଏ 2, ଜିଙ୍କର ଯୋଜ୍ୟତା ହୁଏ 2। କ୍ରିସ୍ କ୍ରସ୍ ହେଲା ପରେ କ'ଣ ଆସିବ ନା ZnSO4, ଅର୍ଥାତ୍ ଜିଙ୍କ ସଲଫେଟ୍, ଏ ପ୍ରକାର ଲବଣ ହେଇଗଲା। ତାପରେ ଯୋଉ ବାକି ରହିଥିଲା ହାଇଡ୍ରୋଜେନ ଗ୍ୟାସ୍, ସେ ବାହାରକୁ ବାହାରିକି ପଳେଇବ, ଅର୍ଥାତ୍ ହାଇଡ୍ରୋଜେନ ଗ୍ୟାସ୍ ବାହାରକୁ ବାହାରିଯିବ, ଠିକ ହେଲା। ତ ଏଇ ଜାଗାରେ ଜିଙ୍କ ବର୍ତ୍ତମାନ ଏଇଟା କ'ଣ ହେଇଗଲା ନା ଏ ପ୍ରକାର ସମୀକରଣଟା ଗୋଟେ ହେଲା ଶବ୍ଦ ସମୀକରଣ, ଏ ପ୍ରକାର ସମୀକରଣ ହେଲା ଗୋଟେ ସୂଚକୀୟ ସମୀକରଣ। ବର୍ତ୍ତମାନ ଏପର୍ଯ୍ୟନ୍ତ ସମୀକରଣଟା ସମତୁଲ ହେଇ ନାହିଁ। ତ ସମତୁଲ କରିବାକୁ ହେଲେ ଦେଖ, ଜିଙ୍କ ଏପଟେ ଗୋଟେ ଅଛି, ଜିଙ୍କ ଗୋଟେ ଅଛି, ଜିଙ୍କ ସବୁ ସମାନ ଅଛି, ହାଇଡ୍ରୋଜେନ ଏଠି ଦୁଇଟା, ହାଇଡ୍ରୋଜେନ ଦୁଇଟା, ସଲଫେଟ୍ ଗୋଟେ, ସଲଫେଟ୍ ଗୋଟେ। ତାହେଲେ ଏଇ ଇକ୍ୱେସନଟା ଅଲରେଡି ସମତୁଲ ହେଇକି ଅଛି, ଠିକ ହେଲା। ତ ପ୍ରଥମ କ୍ୱେଶ୍ଚନ ସରିଲା 5 ନମ୍ବର ଏ। ତାପରେ ଯିବା 5 ନମ୍ବର ବି କ୍ୱେଶ୍ଚନକୁ, ଠିକ ହେଲା। ତ ବର୍ତ୍ତମାନ ଯିବା 5 ନମ୍ବର ବି କ୍ୱେଶ୍ଚନକୁ। ବି କ'ଣ କହୁଛି ନା ତମର ଲଘୁ ହାଇଡ୍ରୋକ୍ଲୋରିକ ଏସିଡ କ'ଣ କରେ ନା ମ୍ୟାଗ୍ନେସିୟମ ପାତ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଠିକ ହେଲା। ଲଘୁ ହାଇଡ୍ରୋକ୍ଲୋରିକ ଏସିଡ କାହା ସାଙ୍ଗରେ ପ୍ରତିକ୍ରିୟା କଲା ନା ମ୍ୟାଗ୍ନେସିୟମ ପାତ। ମ୍ୟାଗ୍ନେସିୟମ ପାତ ସମୟ ଜାଣିଛ, Mg ପାତ, ଠିକ ହେଲା। ଲଘୁ ହାଇଡ୍ରୋକ୍ଲୋରିକ ଏସିଡ କ'ଣ କଲା ନା ତ ମ୍ୟାଗ୍ନେସିୟମ ପାତ ସହିତ ପ୍ରତିକ୍ରିୟା କଲା ପରେ କ'ଣ ହେଲା? ଗୋଟେ ରାସାୟନିକ ପ୍ରତିକ୍ରିୟା କଲା। ତାର ଫର୍ମୁଲା ପ୍ରଥମେ ଲେଖିବା। ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ଫର୍ମୁଲା କ'ଣ ଲେଖାଯାଇପାରେ? ଡାଇଲ୍ୟୁଟ୍ କ'ଣ HCl ହେଲା ଲଘୁ ହାଇଡ୍ରୋକ୍ଲୋରିକ ଏସିଡ କାହା ସାଙ୍ଗରେ ପ୍ରତିକ୍ରିୟା କଲା? ମ୍ୟାଗ୍ନେସିୟମ। ତମ ପୂର୍ବ ପରୀକ୍ଷାରେ ଯୋଉ ପୂର୍ବ ଥିଲା କ୍ୱେଶ୍ଚନରେ କହିଦେଇଥିଲି ଯେ ଗୋଟେ ଧାତୁ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ କ'ଣ ଦିଏ ତମକୁ ନା ଗୋଟେ ଲବଣ ସହିତ ହାଇଡ୍ରୋଜେନ ଗ୍ୟାସ୍ ଦିଏ। ତାହେଲେ Mg ଆଉ Cl ଅଛି, ତ ଏଇ ଜାଗାରେ କ'ଣ ଆସିବ ନା Cl chlorine ଆସିବ, ଏପଟେ ରହିଛି କିଏ ନା ମ୍ୟାଗ୍ନେସିୟମ, ଠିକ ହେଲା। ତ କ୍ଲୋରିନର ଭ୍ୟାଲେନ୍ସି ବା ଯୋଜ୍ୟତା କେତେ ହୁଏ? 1, ମ୍ୟାଗ୍ନେସିୟମର 2। କ୍ରିସ୍ କ୍ରସ୍ ହେଲା ପରେ କ'ଣ ଆସିବ ଲବଣ ନା MgCl2। କ'ଣ ଆସିଲା? MgCl2। ଗୋଟେ ଲବଣ ସହିତ କ'ଣ ଦେଲା ତମକୁ ନା ହାଇଡ୍ରୋଜେନ ଗ୍ୟାସ୍, ଠିକ ହେଲା। ଏଇଟା ହେଲା ତମର ଗୋଟେ କ'ଣ ନା ଏଇ ଜାଗାରେ କ'ଣ ହେଇଛି ନା ଏଇଟା ତମେ କ'ଣ ଲେଖିବ? MgCl2 କ'ଣ ତମ ପାଇଁ ମ୍ୟାଗ୍ନେସିୟମ କ୍ଲୋରାଇଡ୍। ଏଠି କ'ଣ ଲେଖାଯିବ ନା ମ୍ୟାଗ୍ନେସିୟମ କ୍ଲୋରାଇଡ୍ ସହିତ ଆଉ କ'ଣ ଉତ୍ପନ୍ନ କଲା ନା ହାଇଡ୍ରୋଜେନ ଗ୍ୟାସ୍। ତାହେଲେ ଏଇ ଜାଗାରେ ତମେ ଲେଖିପାରିବ ଏଇଟା ହେଉଛି ତମ ପାଇଁ କ'ଣ ନା ଗୋଟେ ଶବ୍ଦ ସମୀକରଣ, ଇଏ ହେଲା ଗୋଟେ ସୂଚକୀୟ ସମୀକରଣ। ବର୍ତ୍ତମାନ କ'ଣ ଲେଖିବା ତାକୁ ନା ସମତୁଲ ରାସାୟନିକ ସମୀକରଣଟା କେମିତି ଲେଖିବା ଦେଖ। ତ ଏଇ ଜାଗାରେ ଦେଖ, ବର୍ତ୍ତମାନ ଆଗେ ଇକ୍ୱେସନଟାକୁ ଆଉଥରେ ରିଆରେଞ୍ଜ କରିକି ଲେଖୁଛି ଦେଖ। ତ ଏଠି କ'ଣ ଅଛି ନା HCl, ଠିକ ଅଛି। HCl ପରେ ମ୍ୟାଗ୍ନେସିୟମ ସହିତ ପ୍ରତିକ୍ରିୟା କଲା, ଦେନ୍ ଗିଭ୍ସ you କ'ଣ ନା MgCl2 plus hydrogen gas. ତ ଏଇ ଜାଗାରେ ମ୍ୟାଗ୍ନେସିୟମ କେତେ ଅଛି? ମ୍ୟାଗ୍ନେସିୟମ ଗୋଟେ, ଏପଟେ ବି ଗୋଟେ ଅଛି। କ୍ଲୋରିନ୍ ଦେଖ ଦୁଇଟା ଅଛି, ହାଇଡ୍ରୋଜେନ ଅଛି ଦୁଇଟା। ତାହେଲେ ଏଇ ଯେ ଦୁଇ ଦୁଇକୁ କମ୍ପେନସେଟ୍ କରିବା ପାଇଁ ଏପଟେ ଯଦି ମୁଁ ଦୁଇ ଗୁଣ ଦେଲି, ତାହେଲେ ଏ ପ୍ରକାର ସମୀକରଣ କ'ଣ ହେଇଗଲା ତମ ପାଇଁ ଗୋଟେ ନା ସମତୁଲ ରାସାୟନିକ ସମୀକରଣ, ଠିକ ହେଲା। ତ ବର୍ତ୍ତମାନ ଦିଅ 5 ନମ୍ବର କ୍ୱେଶ୍ଚନ ସି କୁ। କ୍ୱେଶ୍ଚନ ସି କହୁଛି କ'ଣ ନା ଲଘୁ ସଲଫ୍ୟୁରିକ ଏସିଡ କ'ଣ କରେ ନା ଆଲୁମିନିୟମ ଗୁଣ୍ଡ ସହିତ ପ୍ରତିକ୍ରିୟା କରେ। ସମସ୍ତେ ଜାଣିଛ ଲଘୁ ସଲଫ୍ୟୁରିକ ଏସିଡକୁ ଫର୍ମୁଲା କ'ଣ ଲେଖାଯାଏ ନା ଡାଇଲ୍ୟୁଟ୍, ପୂର୍ବ କ୍ୱେଶ୍ଚନରେ କହିଛି ନା H2SO4। ଇଏ ହେଲା ତମ ପାଇଁ କ'ଣ ନା ଲଘୁ ସଲଫ୍ୟୁରିକ ଏସିଡ, ଠିକ ହେଲା। ଇଏ କ'ଣ କରେ ନା ଆଲୁମିନିୟମ ଗୁଣ୍ଡ ସହିତ ପ୍ରତିକ୍ରିୟା କରେ, ଠିକ ହେଲା। ସେ କ'ଣ ଦବ? ଏଗେନ୍ ଯେମିତି ସିମିଲାର କନସେପ୍ଟ, ସଲଫେଟର ଯୋଜ୍ୟତା କେତେ ହୁଏ କୁହ? SO4 ଯୋଜ୍ୟତା ହୁଏ 2 ଏବଂ ଆଲୁମିନିୟମର ହୁଏ 3। When you criss cross this, ତାହେଲେ କ'ଣ ଆସିବ ନା Al2SO4 whole thrice। କ'ଣ ଆସିବ ନା Al2SO4 whole thrice ସହିତ କ'ଣ ବାହାରିବ ନା ହାଇଡ୍ରୋଜେନ ଗ୍ୟାସ୍। ଏ ଜାଗାରେ କ'ଣ ହେଲା ଅବଭିୟସଲି ନା ଇଏ ହେଇଗଲା ଗୋଟେ ଲବଣ, ତା ସହିତ ଇଏ ହେଲା କ'ଣ ହାଇଡ୍ରୋଜେନ ଗ୍ୟାସ୍। ବର୍ତ୍ତମାନ କନସେପ୍ଟ ଆସିଲା କ'ଣ, ୟାର ନାଁ କ'ଣ? Al2SO4 whole 3 ର ୟାର ନାଁ କ'ଣ? ଆକୁ ତମେ କହିବ କ'ଣ ନା ଆଲୁମିନିୟମ ସଲଫେଟ୍। ଆକୁ କ'ଣ କହିବା ନା ଆଲୁମିନିୟମ ହେଲା ସଲଫେଟ୍। ତ ୟାର ନାଁ ହେଲା Al2SO4 whole thrice ର ନାଁ ହେଲା କ'ଣ ନା aluminium sulphate. That is clear. 5 number C ମଧ୍ୟ ଏଇଭଳିଆ ହେବ। ତମେ ଏଠି ଲେଖିପାରିବ ଯେ ଲଘୁ ସଲଫ୍ୟୁରିକ୍ ଏସିଡ୍ ସହିତ ଆଲୁମିନିୟମ ପ୍ରତିକ୍ରିୟା କଲେ ଆଲୁମିନିୟମ ସଲଫେଟ୍ ଦେବା ସହିତ କ'ଣ ଦେବ ନା ହାଇଡ୍ରୋଜେନ ଗ୍ୟାସ୍ ଦେବ। ଏଇଟା ତା ପାଇଁ କ'ଣ ନା ଶବ୍ଦ ସମୀକରଣ। ଉପରଟା ମୁଁ କହିଦେଲି ଯୋଉ ପ୍ରକାର ଜିନିଷଟା, ଏଇ ପ୍ରକାର ଯୋଉ ଇକ୍ୱେସନଟା ମୁଁ କହିଲି, ଏଇଟା ହେଉଛି ତମ ପାଇଁ କ'ଣ ନା ଗୋଟେ ସୂଚକୀୟ ରାସାୟନିକ ସମୀକରଣ। ବର୍ତ୍ତମାନ ସମତୁଲ କରିବା ବାରି ଆସିଗଲା। ଦେଖ ଆଲୁମିନିୟମ ଅଛି ଏପଟେ କେତେଟା, ଦୁଇଟା, ଏପଟେ ଆଲୁମିନିୟମ ଅଛି ଗୋଟାଏ, ତ ଏଠି 2 ମଲ୍ଟିପ୍ଲାଏ କରିଦେବା, ହେଇଗଲା ସେମିତି ଆଲୁମିନିୟମ ଦୁଇଟା ହେଇଗଲା। ତାହେଲେ ସଲଫେଟ୍ ଦେଖ କେତେଟା ଅଛି ନା ସଲଫେଟ୍ ଅଛି ତିନିଟା। କେତେଟା ଅଛି ସଲଫେଟ୍? ତିନିଟା। ତାହେଲେ ଏ ଜାଗାରେ ମୁଁ କେତେ ମଲ୍ଟିପ୍ଲାଏ କରିବି? 3। ସଲଫେଟ୍ ଯେତେବେଳେ ମୁଁ 3 ମଲ୍ଟିପ୍ଲାଏ କରିଦେଲି, ଦେଖ ସଲଫେଟ୍ ଜାଗାରେ କେତେ ମଲ୍ଟିପ୍ଲାଏ କଲି? 3। ତ 3 ମଲ୍ଟିପ୍ଲାଏ କରିଦେଲା ପରେ ହାଇଡ୍ରୋଜେନ କେତେ ହେଇଗଲା? 3 ଦୁଣେ 6। ହାଇଡ୍ରୋଜେନ କାଉଣ୍ଟ କେତେ ହେଇଗଲା? 6। ତାହେଲେ ଏପଟେ ହାଇଡ୍ରୋଜେନ ଅଛି ଦୁଇଟା, ତ ଏଇ ଜାଗାରେ ମୁଁ କେତେ ମଲ୍ଟିପ୍ଲାଏ କଲେ 6 ହେଇଯିବ? ଏଇ ଜାଗାରେ ମୁଁ ଯଦି 3 ମଲ୍ଟିପ୍ଲାଏ କରିଦେବି ତାହେଲେ ଏଇଟା କ'ଣ ହେଇଯିବ? 3 ଦୁଣେ 6। ଠିକ ହେଲା। ତାହେଲେ ଏଇ ପ୍ରକାର ସମୀକରଣ ହେଇଗଲା ତୋ ପାଇଁ ଗୋଟେ ସମତୁଲ ରାସାୟନିକ ସମୀକରଣ। ଠିକ ହେଲା। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର ଡି କୁ ଯିବା। କ୍ୱେଶ୍ଚନ ଡି କ'ଣ କହିଲା ପଢ ଯେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ କ'ଣ କଲା? ଲୁହା ଗୁଣ୍ଡ ସହିତ ପ୍ରତିକ୍ରିୟା କର। ଲଘୁ ହାଇଡ୍ରୋକ୍ଲୋରିକ ଏସିଡ, ଠିକ ହେଲା। ଲଘୁ ହାଇଡ୍ରୋକ୍ଲୋରିକ ଏସିଡ କ'ଣ ନା ଡାଇଲ୍ୟୁଟ HCl କାହା ସାଙ୍ଗରେ ପ୍ରତିକ୍ରିୟା କଲା ନା ଲୁହା ଗୁଣ୍ଡ ଅର୍ଥାତ୍ Fe iron powder ବା ଲୁହା ଗୁଣ୍ଡ Fe ସହିତ ପ୍ରତିକ୍ରିୟା କଲା। Fe ର ଯୋଜ୍ୟତା ସାଧାରଣତଃ 2 ନିଆଯାଇପାରେ କି 3 ନିଆଯାଇପାରେ, କିନ୍ତୁ ଇନ୍ ଜେନେରାଲ ତମେ Fe ର ଯୋଜ୍ୟତାକୁ 2 ନେଇକି ଚାଲିବ। ଫାଇନ୍। ତ Fe ଯେତେବେଳେ 2 ହେଇଗଲା, କ୍ଲୋରିନ ଯୋଜ୍ୟତା କେତେ ହୁଏ? 1। ଯେତେବେଳେ ଆଙ୍କ ସହିତ ପ୍ରତିକ୍ରିୟା ହବ, ଯେତେବେଳେ ଧାତୁଟେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ସମସ୍ତେ ଜାଣିଛନ୍ତି ଯେ ଲବଣ ତିଆରି କରେ। ଲବଣ କେମିତି ହବ ନା Fe ର ଯୋଜ୍ୟତା 2, କ୍ଲୋରିନ ଯୋଜ୍ୟତା 1। When you criss cross this, ତାହେଲେ କ'ଣ ଆସିବ ନା ferric chloride, sorry ferrous chloride। Ferrous chloride କେମିତି ଫର୍ମୁଲା ଆସିବ ନା FeCl2 ହେଲା। ତା ସହିତ କ'ଣ ଦବ ତମକୁ ନା ହାଇଡ୍ରୋଜେନ ଗ୍ୟାସ୍। ଠିକ ହେଲା। କ'ଣ ଦବ? ହାଇଡ୍ରୋଜେନ ଗ୍ୟାସ୍। ଇଏ ହେଲା ଗୋଟେ ପ୍ରକାର ଲବଣ, ତା ସହିତ ଇଏ ହେଲା ଗୋଟେ ହାଇଡ୍ରୋଜେନ ଗ୍ୟାସ୍। ବର୍ତ୍ତମାନ ଆସିବ ସମତୁଲ କରିବା। ଦେଖ କ୍ଲୋରିନ ଦୁଇଟା ଅଛି, ହାଇଡ୍ରୋଜେନ ଦୁଇଟା ଅଛି, ଅବଭିୟସଲି ଏଠି 2 ମଲ୍ଟିପ୍ଲାଏ କରିଦେଲେ ସମତୁଲ ହେଇଗଲା। ତ ଏଇଟା ହଉଛି କ'ଣ 5 ନମ୍ବର ଡି ର ଆନ୍ସର। ବର୍ତ୍ତମାନ ଯିବା 6 ନମ୍ବରକୁ। କ୍ୱେଶ୍ଚନ ନମ୍ବର 6 କ'ଣ କଲା ନା ଆଲକୋହଲ ଆଉ ଗ୍ଲୁକୋଜ ଯୌଗିକ ମଧ୍ୟରେ ହାଇଡ୍ରୋଜେନ ଥାଏ, କିନ୍ତୁ ସେ କ'ଣ କରେ ନା ସେଗୁଡ଼ିକ ଅମ୍ଳର ଶ୍ରେଣୀଭୁକ୍ତ ନୁହେଁ। ଆଲକୋହଲ ସାଧାରଣତଃ ତମ ଆଗକୁ ପଢିବ, କିନ୍ତୁ ତମକୁ ଏବେ ଗୋଟେ ପ୍ରକାର କରିଦେଉଛି। ଧର ଲେଟ୍ସ ମୁଁ କହିପଡ଼େ ମିଥାନଲ, ତ ଏଇ ପ୍ରକାର ହେଲା, ଆକୁ କହନ୍ତି ମିଥାନଲ। ଏଇ ଜାଗାରେ ଦେଖ ନା ଏପଟେ H ପାଖରେ ବି ହାଇଡ୍ରୋଜେନ ଅଛି, OH ପାଖରେ ବି ହାଇଡ୍ରୋଜେନ ଅଛି। ଏମାନେ ହେଲା କ'ଣ ନା ଆଲକୋହଲ। ଗ୍ଲୁକୋଜର ମୁଁ ଫର୍ମୁଲା ତମେ ସମସ୍ତେ ପ୍ରାୟ ଜାଣିଥିବ କ୍ଲାସ୍ 9 ରୁ, C6H12, sorry C6H12O6 ହେଲା ଗ୍ଲୁକୋଜ। ଏଇ ଜାଗାରେ ମଧ୍ୟ ହାଇଡ୍ରୋଜେନ ଅଛି, କିନ୍ତୁ ଏମାନେ କ'ଣ କରନ୍ତି ଯେ ଆମେ ପଢିଲେ ଯେ ଯେଉଁ ଜାଗାରେ ହାଇଡ୍ରୋଜେନ ଅଛି, ଅମ୍ଳରେ ହାଇଡ୍ରୋଜେନ ଯେହେତୁ ଅଛି, ସେ କ'ଣ କରେ ନା ବିଦ୍ୟୁତ ପରିବହନ କରେ। କିନ୍ତୁ ଏ ଜାଗାରେ ହାଇଡ୍ରୋଜେନ ଥିବା ସତ୍ତ୍ୱେ ମଧ୍ୟ ମାନେ ବିଦ୍ୟୁତ ପରିବହନ କରନ୍ତି ନାହିଁ। କାରଣ କ'ଣ ଆକୁ ବୁଝିବାକୁ ଯାଇ ତ ମୁଁ କହିଛି ଗୋଟେ ପରୀକ୍ଷା କରିବା ପାଇଁ। ତ ଅବଭିୟସଲି ବହିରେ ଗୋଟେ ପରୀକ୍ଷା ଦେଇଛି ଯେ ଖଣ୍ଡେ ଏମିତି ବିକର ନବ, ରାଇଟ୍, ବିକର ଗୋଟେ ଠିପି ନବ, ଠିପି ଉପରେ ଦିଟା ଏମିତି କଣ୍ଟା ରଖିବ, ତାପରେ କଣ୍ଟା ସହିତ ପରେ ଦିଟା ତାର କାଢିବ, କାଢିକି କ'ଣ କରିବ ନା ଏଇ ଜାଗାରେ ଗୋଟେ ବଲ୍ବ କନେକ୍ଟ କରିଦେବ ଗୋଟେ ବ୍ୟାଟେରୀ ସହିତ। କ'ଣ କାହା ସହିତ? ବ୍ୟାଟେରୀ ସହିତ ବଲ୍ବଟା କନେକ୍ଟ କରିଦେବ। ତାପରେ ଏଇ ଜାଗାରେ କ'ଣ ପକେଇକି ଦେଖିବ ନା ଏଇ ଜାଗାରେ ତମେ ପକେଇବା ଷ୍ଟାର୍ଟ କରିବ କିଏ ନା ପ୍ରଥମେ ପକେଇବ ଲେଟ୍ସ ସେ ଆଲକୋହଲ। ପ୍ରଥମେ କାହା ପକେଇବ ନା ଆଲକୋହଲ। ଯେତେବେଳେ ଆଲକୋହଲ ପକେଇଦେଲ ଦେଖିବ ଏଇ ଜାଗାରେ ବଲ୍ବଟା ଜଳିବ ନାହିଁ, କିନ୍ତୁ ସେମିତି ଯେତେବେଳେ ଗ୍ଲୁକୋଜ ବି ପକେଇବ ଦେଖ ବଲ୍ବଟା ଜଳିଲା ନାହିଁ। ତାହେଲେ ତମେ ଏଇ ଜିନିଷ କ'ଣ କହିପାରିବ ନା ଯେତେବେଳେ ଜଳରେ ବା କୌଣସି ଗୋଟେ ଦ୍ରବଣରେ ବିଦ୍ୟୁତ ପରିବହନ ହୁଏ, ଅର୍ଥାତ୍ ସେ ଜାଗାରେ କ'ଣ ହୁଏ ନା ଆୟନର ସ୍ଥାନାନ୍ତର ହୁଏ। କାହାର ସ୍ଥାନାନ୍ତର ହୁଏ? ଆୟନର। କିନ୍ତୁ ଏ ଜାଗାରେ ଯେହେତୁ ଆଲକୋହଲ କିମ୍ବା ଗ୍ଲୁକୋଜ ଉଭୟ କ୍ଷେତ୍ରରେ ଆୟନ ନାହାନ୍ତି, ସେଥିପାଇଁ ସେମାନେ କ'ଣ ହେଲା ନା ବିଦ୍ୟୁତ ପରିବହନ କରେ ନାହିଁ। ସେ ପ୍ରକାର ପରୀକ୍ଷାଟା ତମେ ବହିରେ ଦେଇଛି, ଆରାମସେ ତାକୁ ରେଫର କରିପାରିବ। କ୍ୱେଶ୍ଚନ ନମ୍ବର 7 କୁ ଆସ। 7 କହିଲା ଯେ ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ କରିପାରେ। କାହିଁକି? କ୍ୱେଶ୍ଚନ ନମ୍ବର 7 ଦେଖ ଯେ ପାତିତ ଜଳ ବିଦ୍ୟୁତ ପରିବହନ କରେନି, କିନ୍ତୁ ବର୍ଷା ଜଳ ବିଦ୍ୟୁତ ପରିବହନ କରେ କାହିଁକି? ଠିକ ହେଲା। ତ ପାତିତ ଜଳ ସାଧାରଣତଃ କ'ଣ ନା ପାତିତ ଜଳରେ କୌଣସି ଆୟନ ନଥାଏ। ପାତିତ ଜଳ କହିଲେ ଆମେ ତ ସାଧାରଣତଃ କହିବା ତାକୁ ନା ଡିଷ୍ଟିଲ ୱାଟର। ଠିକ ହେଲା। ପାତିତ ଜଳ କ'ଣ ନା ଡିଷ୍ଟିଲ ୱାଟର। ଡିଷ୍ଟିଲ ୱାଟର କ୍ଷେତ୍ରରେ କ'ଣ ନା କୌଣସି ଏ ଜାଗାରେ ଆୟନ ନଥାଏ। ତମେ ଏଇଟା ସମସ୍ତେ ଜାଣିଛ ଯେ କୌଣସି ଜାଗାରେ ବିଦ୍ୟୁତର ପରିବହନ ପାଇଁ କାହାର ଆବଶ୍ୟକତା ଅଛି ନା ଆୟନର ଆବଶ୍ୟକତା ଅଛି, କିନ୍ତୁ ପାତିତ ଜଳ କ୍ଷେତ୍ରରେ କୌଣସି ପ୍ରକାର ଆୟନ ନଥାନ୍ତି। ଠିକ ହେଲା। କିନ୍ତୁ ସେ ଇନ୍ the contest ସେ ବର୍ଷା ଜଳ ଆମେ ଦେଖିବା, ଯଦି ରେନ୍ ୱାଟରକୁ ଆମେ ଦେଖିବା, ତ ବର୍ଷା ଜଳରେ କ'ଣ ଥାଏ ନା କିଛି ପରିମାଣରେ ଆୟନ ଥାନ୍ତି। କେମିତି ଥାନ୍ତି? ତ ଉପରୁ ପାଣି ପଡ଼ିଲା, ବର୍ଷା ପାଣି ପଡ଼ିଲା, ବାୟୁମଣ୍ଡଳରେ ଥିବା ଲେଟ୍ ସେ ତମ ଗୋଟେ ହେଇଗଲା କାର୍ବନ ଡାଇଅକ୍ସାଇଡ ଅଛି ବାୟୁମଣ୍ଡଳରେ, ସେମିତି କ'ଣ ଅଛି ନା ସଲଫର ଡାଇଅକ୍ସାଇଡ୍ ବି ଅଛି। ତ ଏ ସମସ୍ତେ କ'ଣ କରନ୍ତି, କାର୍ବନ ଡାଇଅକ୍ସାଇଡ୍ ହଉ ସଲଫର ଡାଇଅକ୍ସାଇଡ୍ ହଉ, ଏମାନେ ଜଳ ସହିତ ପ୍ରତିକ୍ରିୟା କରିକି ବିଭିନ୍ନ ପ୍ରକାରର ଅମ୍ଳ ତିଆରି କରନ୍ତି। କ'ଣ ତିଆରି କରନ୍ତି? ବିଭିନ୍ନ ପ୍ରକାରର ଅମ୍ଳ। ତ ଏଇ ଅମ୍ଳ ଯେତେବେଳେ ପ୍ରତିକ୍ରିୟା ହେଲା ପରେ କ'ଣ, ଲେଟ୍ସ ସେ ଗୋଟେ ପ୍ରକାର କାର୍ବୋନିକ ଏସିଡ୍ ତିଆରି କରିଦେଲେ H2CO3, ଆମେ କ'ଣ କହେ ନା କାର୍ବୋନିକ ଏସିଡ୍। ତ ଏ ପ୍ରକାର ଯେହେତୁ ଏଇଟା ଗୋଟେ ଅମ୍ଳ, ଏ ଜାଗାରେ କ'ଣ ଅଛି, ଯେହେତୁ ଅମ୍ଳ ଏ ଜାଗାରେ ଅଛି H+, ଯୋଉଟାକି ବାହାରକୁ ଦେଇପାରିବ। ସେଥିପାଇଁ କ'ଣ ହେଉଥିଲା, ଆକୁ ନେଇକି ପାଣିରେ ପକେଇବ ବା ଜଳରେ ପକେଇ ବିଦ୍ୟୁତ ପରିବହନ କରିବ, ସେ ଜାଗାରେ ବିଦ୍ୟୁତ ପରିବହନ ସମ୍ଭବପର। କାହିଁକି ନା ଏ ଜାଗାରେ ଯେହେତୁ ଆୟନ ଅଛନ୍ତି, H+ ଅଛି, ଏପଟେ କାର୍ବୋନେଟ୍ ଆୟନ ମଧ୍ୟ ଅଛନ୍ତି, ସେଥିପାଇଁ କ'ଣ କରେ ନା ଏମାନେ ବିଦ୍ୟୁତ ପରିବହନ କରନ୍ତି। କିନ୍ତୁ ପାତିତ ଜଳ କ୍ଷେତ୍ରରେ କୌଣସି ଆୟନ ନଥିବାରୁ ସେମାନେ ବିଦ୍ୟୁତ ପରିବହନ କରନ୍ତି ନାହିଁ। ଠିକ ହେଲା। ବର୍ତ୍ତମାନ ଯିବା କ'ଣ ନା କ୍ୱେଶ୍ଚନ ନମ୍ବର 8। 8 କ'ଣ କହୁଛି ନା ଅମ୍ଳ ଗୁଡ଼ିକ କ'ଣ ନା ଜଳର ଅନୁପସ୍ଥିତିରେ ସେମାନେ ଅମ୍ଳୀୟ ଗୁଣ ପ୍ରଦର୍ଶନ କରନ୍ତି ନାହିଁ, କାହିଁକି? ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 8। 8 କ'ଣ କହିଲା ନା ଅମ୍ଳ ଗୁଡ଼ିକ ଜଳର ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ଗୁଣ ପ୍ରଦର୍ଶନ କରନ୍ତି ନାହିଁ? ତ ଅମ୍ଳରେ କ'ଣ ଥାଏ ସମସ୍ତେ ଜାଣିଛ, H+। ଅମ୍ଳରେ କ'ଣ ଥାଏ? H+। ସେଇ ଯୋଉ ଅମ୍ଳରେ ଯୋଉ H+ ବା ଆୟନ ଥାନ୍ତି, ସେମାନେ କେତେବେଳେ ଯାଇକି ସକ୍ରିୟ ହେଇପାରନ୍ତି? ଯେତେବେଳେ ସେମାନେ ଜଳୀୟ ଦ୍ରବଣ ଭିତରେ ରହନ୍ତି। ତ ସେଇ କଥା ସେ ପଚାରୁଛି, ଅମ୍ଳ ଜଳର ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ଗୁଣ ପ୍ରଦର୍ଶନ କରେ ନାହିଁ? ତ ତାର କାରଣ ହେଲା କ'ଣ ନା ଅମ୍ଳ ଯେତେବେଳେ କୌଣସି ଜଳୀୟ ଦ୍ରବଣ ଭିତରେ ରହେ, ସେ କେବଳ ତାର ସେଇ ଜାଗାରେ ଆୟନରେ ବିଭକ୍ତ ହେଇପାରେ। ଅର୍ଥାତ୍ ଅମ୍ଳଟି ଭାଙ୍ଗିବା ପାଇଁ କ'ଣ ଦରକାର ପଡ଼ିବ? ଆୟନ ଦରକାର ପଡ଼ିବ। ସେଥିପାଇଁ ତ ବୁଝିବାକୁ ଯେ ବହିରେ ଗୋଟେ ଏକ୍ଜାମ୍ପଲ ଦେଇଛି କ'ଣ ନା HCl ନେଇଛି, ଶୁଷ୍କ HCl କଥା କହିଛି ଏବଂ ତା ସହିତ କ'ଣ ନେଇଛି, HCl ସହିତ କିଛି ୱାଟର ନେଇଛି। ତ HCl ସହିତ ୱାଟର ନେଲେ କ'ଣ ହବ ନା ଯେତେବେଳେ ଜଳ ପାଇଗଲା, ଅମ୍ଳ କ'ଣ କରିବ? ଧୀରେ ଧୀରେ ଭାଙ୍ଗିବା ଷ୍ଟାର୍ଟ ହବ। ଜଳ ଭାଙ୍ଗିଲା, ବାହାରିକି କ'ଣ ପଳେଇବ ନା H+ ଆୟନ ଯିବା ସହିତ କ୍ଲୋରିନ୍ ମାଇନସ୍ ଆୟନ ପଳେଇଲା। ଯାହାଫଳରେ କ'ଣ ଯୋଉ H+ ଆୟନ ଅଛି, H+ ଆୟନ ପାଇଁ ଅମ୍ଳ ପ୍ରଥମ କଥା ଅମ୍ଳ ଗୁଣ ଦେଖେଇଲା। ତାପରେ କ'ଣ ହେଲା, ଯେହେତୁ ବିଦ୍ୟୁତର ପରିବହନ ପାଇଁ, ଠିକ ହେଲା, କିମ୍ବା ଅମ୍ଳର ଯୋଉ ଅମ୍ଳୀୟ ପ୍ରକୃତି ପାଇଁ ଦାୟୀ କିଏ ନା H+ ଆୟନ। ତାହେଲେ ଯେତେବେଳେ ଅମ୍ଳଟା ଭାଙ୍ଗିଗଲା, ତାହେଲେ ତମକୁ କ'ଣ ମିଳିଲା? H+। କିନ୍ତୁ ଯେତେବେଳେ ଅମ୍ଳରେ କିଛି ଅମ୍ଳ ଯେତେବେଳେ ଭାଙ୍ଗି ନଥିଲେ, ଅର୍ଥାତ୍ ଅମ୍ଳ ଶୁଷ୍କ ଅବସ୍ଥାରେ ଥିଲା, ସେ ଜାଗାରେ H+ ଆୟନର ଉପସ୍ଥିତି ନଥିଲା। ଯେତେବେଳେ ପାଣି ପକେଇଦେଲ, ସେ ଜାଗାରେ ଅମ୍ଳଟା ଭାଙ୍ଗିକି H+ ଆୟନ ପ୍ରଦାନ କରିଦେଲା। ତ ଏହି H+ ଆୟନ ପାଇଁ କ'ଣ ହେଲା ନା ଅମ୍ଳତ୍ୱ ଗୁଣ ପ୍ରଦର୍ଶନ କଲା। ଆଉ ଗୋଟେ କଥା କ'ଣ ବହିରେ କହିଛି ତମର, ତ ଏଇ ଯୋଉ H+ ଆୟନଟା ବାହାରିଲା, ସେ ସ୍ୱତନ୍ତ୍ର ଭାବରେ ସେ ଦ୍ରବଣ ଭିତରେ ରହିପାରିବ ନାହିଁ। ତ ସିଏ କ'ଣ କରିବ, ବାହାରେ ଥିବା ଯୋଉ ଜଳ ସହିତ ମିଶିକି ଗୋଟେ H+ ଥିଲା, ଆଉ ଗୋଟେ ଜଳ ସହିତ ମିଶିକି କ'ଣ କଲା ନା H3O+ କରିବା ସହିତ ଆଉ ଯାହା ବାକି ଥିଲା, ଲେଟ୍ସ ସେ କ୍ଲୋରିନ୍ ମାଇନସ୍ ଆୟନକୁ ବାହାରକୁ କାଢିଦେଲା। ତ ଏଇ ଜାଗାରେ H3O+ କ'ଣ ନା ହାଇଡ୍ରୋନିୟମ ଆୟନ। କ'ଣ କୁହାଯାଏ ନା ହାଇଡ୍ରୋନିୟମ ଆୟନ। ମନେ ରଖ, ଏକ୍ଜାମରେ ବି ପଡ଼ିପାରେ, ହାଇଡ୍ରୋନିୟମ ଆୟନ। ଠିକ ହେଲା। ତ ଏତିକି ସରିଲା କ୍ୱେଶ୍ଚନ ନମ୍ବର 8। ଆ ପରେ ନେକ୍ସଟ କ୍ଲାସ୍ ଆଲୋଚନା କରିବା କ୍ୱେଶ୍ଚନ 9, 10, 11, 12, 13। Fine, thank you.